ଆସିଛି ସେମିତି, ମୋ ବୟଫ୍ରେଣ୍ଡ ବି ଅଛି, ଆସିଛି। ମୋ ବୟଫ୍ରେଣ୍ଡ ଯେହେତୁ ଅଛି, ମୁଁ ଆଉ କାହା କତିକି ଯାଉନି।
ବୟଫ୍ରେଣ୍ଡ କେତେଟା ବୟଫ୍ରେଣ୍ଡ ରଖିଥିଲେ?
ମୋର ଗୋଟେ ହିଁ ବୟଫ୍ରେଣ୍ଡ, ସିଏ ମୋର ଆଗ, ସିଏ ମୋର ପଛେ, ମୋର ଆଉ କିଏ ଦରକାର ନାହିଁ।
ତାକୁ ମ୍ୟାରେଜ୍ କରିବେ?
ମ୍ୟାରେଜ୍ ତ ଗଭର୍ଣ୍ଣମେଣ୍ଟ, ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତ ଦେଇନି ନା ମ୍ୟାରେଜ୍ ପାଇଁ, କେମିତି ତାକୁ ମ୍ୟାରେଜ୍ କରିବି? ସେ ମ୍ୟାରେଜ୍ କରିକି ରହୁ, ପ୍ଲସ୍ ମୋ ସହିତ ରିଲେସନ୍ରେ ରହୁ।
ମାନେ ଏବେ ରିଲେସନ୍ରେ ରହୁଛନ୍ତି?
ହଁ, ଏବେ ଆମେ ଇଏରେ ଅଛୁ, ଲିଭିଂରେ ଅଛୁ ଆମେ।
ସେ ଆସନ୍ତି ଆପଣଙ୍କ ପାଖକୁ ନା ଆପଣ ତାଙ୍କ ପାଖକୁ ଯାଆନ୍ତି?
ସିଏ ବି ମୋ ପାଖରେ ହିଁ ରହୁଛି। ସାର୍ ଡ୍ୟୁଟି ଟାଇମ୍ ହେଉଛି ସକାଳ 9ରୁ ରାତି 10। ମୋର ହେଉଛି ଦିନ 9ରୁ 3ଟା ପର୍ଯ୍ୟନ୍ତ ମୋର ସ୍କୁଲଟା। ଆଜି ଆମ କିନ୍ନର କଲଚର୍ ଉପରେ ବହୁତ ବଡ଼ ଅସୁବିଧାଟା ପଡ଼ିଯାଇଛି। ଏ ଯେଉଁ ଚିନୁ ମିଶ୍ର ଯିଏ ଅଛି, ସିଏ କହୁଛି ଯେ ଗୋଟେ ଝିଅ ଯୌନାଙ୍ଗରେ ସେକ୍ସ କରିବା ପାଇଁ। ଗୋଟେ କିନ୍ନରମାନେ ସତରେ ସେକ୍ସ କରିପାରନ୍ତି? ସତ ତ ସେକ୍ସ କରିପାରନ୍ତିନି ନା। କିନ୍ନରମାନଙ୍କର ଲିଙ୍ଗ ଅଛି କି? ସମସ୍ତେ କୁହନ୍ତି କିନ୍ନରମାନଙ୍କ ଲିଙ୍ଗ ଅଛି, ଇଏ ଅଛି, ସେ ଅଛି। ସେଇଟା ଆମେ ଜାଣିଛୁ ଆମ ଭିତରେ କ'ଣ ଅଛି କ'ଣ ନାହିଁ। ଆଉ ସିଏ ଆଜି ଯେଉଁ ଗୋଟେ ନାରୀକି ଅସମ୍ମାନ କରିଛି, ତା ପାଇଁ ଆମେ ଆସିଛୁ ମହିଳା ଥାନାକୁ ଏଫଆଇଆର୍ ଦେବା ପାଇଁ। ଯଦି ଆମ ଏଫଆଇଆର୍ ଥାନା ଯେତେ ଯଥାଶୀଘ୍ର ଯଦି ନ ନିଏ, ତାହେଲେ କାଲି ରାଜରାସ୍ତାକୁ ଆମେ ସମସ୍ତେ ଓହ୍ଲେଇବୁ। ଆଉ ତାକୁ ଯଥାଶୀଘ୍ର ଆରେଷ୍ଟ କରିବାରେ ହିଁ ଅଛି। ସେଇଟା ତ ମୁଁ କିଛି ଏତେ କହିପାରିବିନି, କିନ୍ତୁ ମୁଁ ଜାଣିଛି ଆମେ ଯେଉଁ ଜାଗାକୁ ବି ଯିବୁ ଲୋକ ବହୁତ ଘୃଣା କରନ୍ତି। ଆଉ ଏମିତି ବି ମୁଁ ଗୋଟେ ପ୍ରୋଗ୍ରାମ୍ ଯାଇଥିଲି, ଡ୍ୟାନ୍ସ ପ୍ରୋଗ୍ରାମ୍, ଓଡ଼ିଶୀ, ମୁଁ ପ୍ରଫେସନାଲ୍ ଓଡ଼ିଶୀ ଡ୍ୟାନ୍ସର। ମୁଁ ଯାଇଥିଲି ଗୋଟେ ଷ୍ଟେଜ୍କୁ ଶୋ କରିବା ପାଇଁ, ମୋତେ କିନ୍ନର କହିକି ତଡ଼ି ଦେଇଥିଲେ ସେ ଜାଗାରୁ।
କ'ଣ ପାଇଁ ଲୋକ କିନ୍ନର ପାଇଁ ତଡ଼ୁଛନ୍ତି?
ଘୃଣା କରନ୍ତି, ଆମେ ତୃତୀୟଲିଙ୍ଗି ଯେହେତୁ କରୁଛନ୍ତି, କରିବେ।
ଆମେ ବି ମଣିଷ, ଆମେ ବି ମଣିଷ, ସମସ୍ତେ ମଣିଷ।
ସମସ୍ତେ ବୁଝିବାର ଅଛି, କେହି ବୁଝୁଛନ୍ତି, କେହି ବୁଝୁନାହାନ୍ତି, ସମସ୍ତେ ବୁଝିବାର ଅଛି ନା। କିଛି ଲୋକ ବୁଝିଲେଣି ଆଜିକାଲି ସମାଜରେ 40% ଲୋକ ବୁଝିଲେଣି, ଆହୁରି 60% ଲୋକ ହିଁ ଅଛନ୍ତି ଏଇ କଥା ଗୁଡ଼ା ସବୁ ବୁଝିବା ପାଇଁ।
ଭୁବନେଶ୍ୱର ସନ୍ଧ୍ୟା ବାଜିଲେ ପୁରା ଗରମ ତାତି ଚାଲେ, କିନ୍ନରମାନଙ୍କ ମାନେ ନାଟକ ଚାଲେ, କ'ଣ ପାଇଁ?
ସେଇଟା ମୁଁ କହିପାରିବିନି, ଯେହେତୁ ମୁଁ ସେ ଲାଇନ୍ର ନୁହଁ। ଆଉ ମୁଁ ସେ କ'ଣ କି ରାତି ବଢ଼ିଲେ କିନ୍ନରଙ୍କ ତାତି ବଢ଼େ, ମୁଁ ସେ ଲାଇନ୍ର, ମୁଁ ପ୍ରଫେସନାଲ୍ ଓଡ଼ିଶୀ ଡ୍ୟାନ୍ସର ଆଉ ଗୋଟେ କ୍ଲବ୍ରେ ଡ୍ୟାନ୍ସ କରୁଛି। ସେସବୁର ମୁଁ ପିଲା ନୁହଁ ନା, ସେଥିପାଇଁ ସେସବୁର ମୁଁ କିଛି କହିପାରିବିନି। ମୋତେ ଯାହା ସବୁ ସମାଜ ବିଷୟରେ କୁହନ୍ତୁ, ମୁଁ କହିପାରିବି, ସେସବୁ ଖରାପ କାମରେ ମୋର ଇଏ ନୁହଁ।
ଯେ ଆପଣ କିନ୍ନର ଯେତେ ଆପଣ ହେଲେ, ଆପଣ ଘର ବାପା ମା ପାଖକୁ ଏବେ ଯାଉଛନ୍ତି?
ହଁ, ମୋ ବାପା ମା ମୋତେ ଆଶ୍ଚର୍ଯ୍ୟ ଏବେ ହିଁ ରିସେଣ୍ଟ କରିଛନ୍ତି, ଆଗରୁ କରୁନଥିଲେ, ଏବେ ରିସେଣ୍ଟ କରିଛନ୍ତି।
କ'ଣ ପାଇଁ କରୁନଥିଲେ? ନା ସମାଜକୁ ନେଇକି କରୁନଥିଲେ?
ହଁ, ସମାଜକୁ, ସୋସାଇଟିକି ନେଇକି, ବାହାର ଗାଁରେ ଗାଁ ଲୋକ କିଏ କ'ଣ କହିବେ ବାପା ମାଆଙ୍କୁ ବୋଲି, ସେଥିପାଇଁ ଆକ୍ସେପ୍ଟ କରୁନଥିଲେ।
କେମିତି ଚଳୁଛନ୍ତି କି ଆପଣଙ୍କର କିନ୍ନର ହେଇକି ଆପଣ ଚଳୁଛନ୍ତି କି?
ମୁଁ କହିଲି ନା, ମୁଁ ଗୋଟେ ପ୍ରଫେସନାଲ୍ ଓଡ଼ିଶୀ ଡ୍ୟାନ୍ସର, ମୋର ଡ୍ୟାନ୍ସ କ୍ଲାସ୍ ଅଛି, ପ୍ଲସ୍ କ୍ଲବ୍ରେ ଡ୍ୟାନ୍ସ କରୁଛି।
କେତେ ଟଙ୍କା ମିଳୁଛି ଏମିତିଆ?
ଏମିତି ମୋର ଯେଉଁ କ୍ଲାସ୍ ଅଛି 22,000 ମିଳିଯାଉଛି ସେଥିରୁ। ତାପରେ କ୍ଲବ୍ ଗଲେ ଏମିତି ନର୍ମାଲ୍ ସାଲେରୀ ହିସାବରେ ଯେମିତି ସେମିତି ମୋତେ ଆସିଯାଉଛି।
ଆପଣ ଲକ୍ଷ୍ୟ ରହିଛି କ'ଣ ଆଗକୁ ଭବିଷ୍ୟତରେ କ'ଣ ଲକ୍ଷ୍ୟ କିନ୍ନର ହିସାବରେ?
ମୋର ହେଉଛି ଲକ୍ଷ୍ୟ ଗୋଟେ, ଆଗକୁ ମୁଁ ପ୍ରଫେସନାଲ୍ ଓଡ଼ିଶୀ ଡ୍ୟାନ୍ସର ହେଇକି ବାହାରିବି।
ଖରାପ କଥା କୁହନ୍ତୁ ନା ଆପଣଙ୍କୁ?
ହଁ, ମୁଁ ଏମିତି ବହୁତ ବି ମାଇଚା ଛକା ବହୁତ କିଛି କମେଣ୍ଟ ଶୁଣିଛି, କିନ୍ତୁ ସେସବୁକୁ ମୁଁ ଧ୍ୟାନ ଦିଏନି। ଏମିତି କୁକୁର ଭୁକିବେ ହଜାରେ, ବାବୁ ବସି ମଜାରେ, ମୁଁ ସେଇଆକୁ ହିଁ ମାଇଣ୍ଡରେ ପୁରେଇ ଦିଏ। କୁକୁର ବହୁତ ଭୁକିବେ, କିନ୍ତୁ ବାବୁ ତ ମଜା ନେଉଥିବ ନା, ସେଥିପାଇଁ ମୁଁ କାହାକୁ କିଛି କହେନି। ବାସ୍ ନର୍ମାଲ୍ ଯିଏ ଯେତେ ଯାହା କଥା କହିଲେ ବି ଆସିଛି ସେମିତି, ମୋ ବୟଫ୍ରେଣ୍ଡ ବି ଅଛି, ଆସିଛି। ମୋ ବୟଫ୍ରେଣ୍ଡ ଯେହେତୁ ଅଛି, ମୁଁ ଆଉ କାହା କତିକି ଯାଉନି।
ବୟଫ୍ରେଣ୍ଡ କେତେଟା ବୟଫ୍ରେଣ୍ଡ ରଖିଥିଲେ?
ମୋର ଗୋଟେ ହିଁ ବୟଫ୍ରେଣ୍ଡ, ସିଏ ମୋର ଆଗ, ସିଏ ମୋର ପଛେ, ମୋର ଆଉ କିଏ ଦରକାର ନାହିଁ।
ତାକୁ ମ୍ୟାରେଜ୍ କରିବେ?
ମ୍ୟାରେଜ୍ ତ ଗଭର୍ଣ୍ଣମେଣ୍ଟ, ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତ ଦେଇନି ନା ମ୍ୟାରେଜ୍ ପାଇଁ, କେମିତି ତାକୁ ମ୍ୟାରେଜ୍ କରିବି? ସେ ମ୍ୟାରେଜ୍ କରିକି ରହୁ, ପ୍ଲସ୍ ମୋ ସହିତ ରିଲେସନ୍ରେ ରହୁ।
ମାନେ ଏବେ ରିଲେସନ୍ରେ ରହୁଛନ୍ତି?
ହଁ, ଏବେ ଆମେ ଇଏରେ ଅଛୁ, ଲିଭିଂରେ ଅଛୁ ଆମେ।
ସେ ଆସନ୍ତି ଆପଣଙ୍କ ପାଖକୁ ନା ଆପଣ ତାଙ୍କ ପାଖକୁ ଯାଆନ୍ତି?
ସିଏ ବି ମୋ ପାଖରେ ହିଁ ରହୁଛି। ସାର୍ ଡ୍ୟୁଟି ଟାଇମ୍ ହେଉଛି ସକାଳ 9ରୁ ରାତି 10। ମୋର ହେଉଛି ଦିନ 9ରୁ 3ଟା ପର୍ଯ୍ୟନ୍ତ ମୋର ସ୍କୁଲଟା। ସେକ୍ସଟା ଦେଖନ୍ତୁ, ସବୁ କିଛିରେ ହିଁ ସେକ୍ସ। ସେକ୍ସ ନ କଲେ ପିଲା ଛୁଆ ହେବନି, ଠିକ୍ ଅଛି। ସବୁ କିଛିରେ ସେକ୍ସ ଅଛି, କିନ୍ତୁ ସେସବୁ ମାଇଣ୍ଡକି ମୁଁ ଏତେ ନିଏନି। ବହୁତ କିଏ ବହୁତ ଲୋକ ଥିବେ ନେଉଥିବେ, କିନ୍ତୁ ମୁଁ ସେସବୁ ମାଇଣ୍ଡକି ନିଏନି, ମୋତେ ପସନ୍ଦ ହିଁ ନୁହଁ ସେସବୁ।